ଭାଇମାନେ ଦେଖିପାରୁଥିବେ, ଏ ଭାଇମାନେ କେତେ ଖୁସି ଅଛନ୍ତି, ଫାଇନାଲ ମ୍ୟାଚ୍ ଜିତିଛନ୍ତି। ଦେଖିପାରୁଥିବେ, ପ୍ରଶାସନ ଏପଟ ଚାଲିଛି, ସବୁ ବକ୍ସ ଫକ୍ସ ବନ୍ଧା ସରିଗଲାଣି। ଏବେଠୁ ପ୍ରଶାସନ ହେବ, ରାତି 12ଟା କି 1 ପର୍ଯ୍ୟନ୍ତ ଏମାନେ କରିବେ। ବହୁତ ମଜା ଆଜି ହେବ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସେୟାର ବି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇମାନେ ଦେଖିପାରୁଥିବେ, ଆମ କଣ୍ଟି ମୁଣ୍ଡା ସାହି ଯୋଉଟା କହୁଛନ୍ତି, ଆଦିବାସୀ ପିଲାମାନେ ସବୁ କିନ୍ତୁ ଏତେ ବଡ଼ ସଫଳତା କରିଛନ୍ତି ଯେ ଗୋଟେ ମଗଦମ ସାହି ବୋଲି ଗୋଟେ ସାହି ଅଛି, ତାଙ୍କୁ ହରାଇଛନ୍ତି। କେତେ ରନ୍ର, କେମିତି କ'ଣ, ସେଇଟା ଟିକେ ଭାଇ କ୍ୟାପ୍ଟେନ୍ ମାନଙ୍କୁ ଟିକେ ପଚାରିବା। କ୍ୟାପ୍ଟେନ୍ କିଏ ଭାଇ, କୁହ, କେତେ ରନ୍ କେମିତି କ'ଣ କରିଥିଲ, କେତେ କେମିତି କ'ଣ ହରେଇଲ?
କରିଥିଲେ ହେଉଛି 80 ରନ୍ କରିଥିଲେ ନା 81, ସରି, 81 ରନ୍ କରିଥିଲେ। ଆମେ ହେଉଛି ତାଙ୍କୁ 81ରେ ହେଉଛି ବିଜୟ ହେଲା ପରେ କରୁଛୁ।
ସେଇ କଥା ମୁଁ ତ ତାକୁ ମୁଁ କହୁଛି, ମୁଁ କହିଲି ଆମର ଯୋଉ ଘର ଆଗକୁ କଲପେଟା ଘରେ ମାଟି ପଡିବ, ମୁଁ ତ କହୁଛି।
ଆଉ କେତେଟା ୱିକେଟ୍ ଯାଇଥିଲା?
ନା, ସିଏ ତ ମତେ କହୁଛି, ମାଟି ପଡିବନି, ସିଏ ହେଇନି।
ଆମର ହେଉଛି ଗୋଟେ ୱିକେଟ୍ ଯାଇଥିଲା।
ତାଙ୍କର ତ ହେଇଥିଲା 4ଟା।
7 ଓଭର ଅଲ୍ ଆଉଟ୍ ହେଇଗଲେ।
ଆଉ ତୁମର ଯୋଉ
8 ଓଭର ଅଲ୍ ଆଉଟ୍, 10ଟା ୱିକେଟ୍।
ତୁମ ଟିମ୍ର ନାଁଟା କ'ଣ?
ଶ୍ରୀ ଗଣେଶ କଣ୍ଟି ମୁଣ୍ଡାପଲ୍ଲୀ।
ଶ୍ରୀ ଗଣେଶ କଣ୍ଟି ମୁଣ୍ଡାପଲ୍ଲୀ।
ମୁଣ୍ଡାପଲ୍ଲୀ କ୍ରିକେଟ ଟିମ୍।
କହୁଛି, ସେ ମତେ କହୁଛି, ନା କଲବଟ ହେଇଯାଇଛି, ଆଉ ମାଟି ଖାଇବନି ଆଉ।